ଖରାଦିନ ଆସିବା ସହିତ ବୋଲଗଡ଼ ଓ ବେଗୁନିଆ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାନୀୟ ଜଳାଭାବ ଦେଖାଦେଉଛି। ଏପରି ସମୟରେ ନଳକୂପ ମରାମତି ଓ ଜଳ ଯୋଗାଣ କାର୍ଯ୍ୟ କରୁଥିବା ଏସ୍ଇଏମ୍ମାନଙ୍କ ଦାବି ସରକାର ଦୀର୍ଘ ଦିନ ଧରି ନ ଶୁଣିବା କାରଣରୁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏସ୍ଇଏମ୍ମାନଙ୍କର ଭତ୍ତା ବୃଦ୍ଧି ସାଥିକୁ ଚାକିରି ମାନ୍ୟତା ଦାବିରେ ବୋଲଗଡ଼ ବେଗୁନିଆ ଏସ୍ଇଏମ୍ ସଂଘ ପକ୍ଷରୁ ବୋଲଗଡ଼ ବ୍ଲକ ପିଚୁକୁଳିଠାରେ ଅନୁଷ୍ଠିତ ଏକ ବୈଠକରେ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଚେତାବନୀ ଦିଆଯାଇଛି। ଯଦି ସେମାନଙ୍କର ଏହି ଦାବି ପୂରଣ କରାନଯାଏ, ତାହେଲେ ଆସନ୍ତା ଗ୍ରୀଷ୍ମକାଳରେ ଏସ୍ଏମ୍ ମାନେ ନଳକୂପ ମରାମତି ନ କରିବା ସହିତ ପାନୀୟ ଜଳ ଯୋଗାଣ ବନ୍ଦ କରିବେ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ଗ୍ରାମ ପଞ୍ଚାୟତ ଏସ୍ଓ ରୂପେ ଆଉ ପମ୍ପ ଡ୍ରାଇଭର ରୂପେ କାମ କରି ଆସୁଛି। 2002 ମସିହାରୁ ଆମେ ଏସ୍ଓ ରୂପେ ପ୍ରଥମେ କାମ କରିଥିଲୁ। ଆମକୁ ଟ୍ୟୁବୱେଲ୍ ପିଛା 15 ଟଙ୍କା ହିସାବରେ ଦେଉଥିଲେ ମାଇନର ରିପେୟାର କରିବା ପାଇଁ। କିନ୍ତୁ 2008 ମସିହା ଠାରୁ ଆମକୁ ମେଜର ରିପେୟାର କରିବା ପାଇଁ ବାଧ୍ୟ କରୁଛନ୍ତି, ଯେ କି ଜେଇ ଆଉ ସରପଞ୍ଚ, ବିଡ଼ିଓ ବି ସେଥିରେ ଅଛନ୍ତି। ତା ସହିତ ଆମକୁ ଯେତିକି ପ୍ରାପ୍ୟ ଦେବା କଥା ଆମକୁ ନ ଦେଇ ଆମ ପଛରେ ଯେଉଁମାନେ ଅଛନ୍ତି ଲୋକ, ସେମାନଙ୍କୁ 20ରୁ 25 ହଜାର ଦରମା ଦେଲେ, ଆମକୁ କିନ୍ତୁ ଏଇ 500ରୁ ବଢ଼େଇ ବଢ଼େଇ ଏବେ 1600 ଟଙ୍କା ଦେଉଛନ୍ତି। ଆମର 24 ଘଣ୍ଟାରୁ 20 ଘଣ୍ଟା ଆମର ଡ୍ୟୁଟି ରହୁଛି। ତା ୱାଟର ସପ୍ଲାଇରେ ଆମକୁ ବି ସେଇ 1600 ଟଙ୍କା ଦେଉଛନ୍ତି। ତା ଦେହରେ ୱାଟର ସପ୍ଲାଇ ଯେଉଁଠି ରିପେୟାରିଂ ହେଲା, ଆମକୁ ବି ଜବରଦସ୍ତି କରି ରିପେୟାରିଂ କରୁଛନ୍ତି। ଆଉ ଆଗାମୀ ଖରା, ଆଗକୁ ଖରାଦିନ ଆସୁଛି। ଯଦି ଏଇ ଖରାଦିନ ଭିତରେ ଆମର ସରକାର କିଛି ଯଦି ଆମ କଥା ନ ବୁଝନ୍ତି, ଆଗାମୀ ଦିନରେ ଖରାଦିନେ ଲୋକମାନଙ୍କ ସୁବିଧା ଆମେ କରିବୁନୁ, ପାଣି ସପ୍ଲାଇ ବନ୍ଦ କରିବୁ, ଟ୍ୟୁବୱେଲ୍ ରିପେୟାରିଂ ବି ବନ୍ଦ କରିବୁ। ଏଥିପାଇଁ ସରକାର ହିଁ ଦାୟୀ ହେବେ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗକୁ ଇଲେକ୍ସନ ଆସୁଛି, ଆମେ ବି ଭୋଟ ବର୍ଜନ କରିବୁ ବୋଲି ପ୍ରତିଶ୍ରୁତି ଦଉଛୁ।
ଦୀର୍ଘ ଦିନ ଧରି ଆମେମାନେ ସୁଚାରୁ ରୂପେ ଏହି କାର୍ଯ୍ୟ କରିବା ସହିତ ଆମର ଦାବି ଜଣାଉଥିଲେ ମଧ୍ୟ ସରକାର ଆମମାନଙ୍କ ପ୍ରତି ଉଦାସୀନ ମନୋଭାବ ଦେଖାଉଛନ୍ତି। ଯଦି ସରକାର ଏହାର ପ୍ରତିକାର କରି ଆମମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆମେମାନେ ସମୂହ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମେ ଦୀର୍ଘ ଦିନ ହେଲା ଏସ୍ଏମ୍ ଭାବରେ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଏସ୍ଏମ୍ଙ୍କର ବହୁତ ସମସ୍ୟା ସବୁଠି ଦେଖାଯାଉଛି। କୋଉଠି କୋଉ ପଞ୍ଚାୟତରେ ସରପଞ୍ଚ ହିସାବରେ ଦରମା ବନ୍ଦ କଲାଣି ତ କୋଉଠି କାହାକୁ ବାହାର କରିକି ନୂଆ ପିଲା ପୋଷ୍ଟିଂ କଲାଣି। କିନ୍ତୁ ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗର ଚିଠି ଅନୁସାରେ କୌଣସି ବାହାର ପିଲା ରହିବା କଥା ନୁହେଁ। କିନ୍ତୁ ଏମାନେ ତାଙ୍କଠୁ ପଇସା ପତ୍ର ହେଉ ବା ଜେଇ କି ରାଜନୈତିକ ପ୍ରେସର ହେଉ, କୌଣସି ପ୍ରଭାବରେ ସେ ନୂଆ ପିଲାକୁ ପୋଷ୍ଟିଂ କରୁଛନ୍ତି। କିନ୍ତୁ ସରକାର ଏହାକୁ 2013ରୁ ବନ୍ଦ କରିଛନ୍ତି। ଏହାର ଚିଠି ବି ସମସ୍ତଙ୍କ ପାଖରେ ଉପସ୍ଥିତ ଅଛି। ଆମେ ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରି ଆସିଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ଆମରି ସହିତ ଷ୍ଟାଫ୍ କାମ କରୁଛନ୍ତି, ସେମାନେ 20,000ରୁ 25,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମେ ପାଉଛୁ ଭତ୍ତା ମାତ୍ର 1600। ସେମାନେ ପାଉଛନ୍ତି ଦରମା, ଆମେ ପାଉଛୁ ଭତ୍ତା। ଆ ଭିତରେ ଡିଫରେନ୍ସ ଦେଖନ୍ତୁ। କିନ୍ତୁ ଆମେ ଭତ୍ତା ପାଇଲେ ସୁଦ୍ଧା ଆମକୁ ସବୁଥିରେ ବ୍ୟବହାର କରାଯାଉଛି। ମାନେ ଆମର ହେଲା ମାଇନର କାମ କରିବା କଥା, କିନ୍ତୁ ଆମକୁ ମେଜର କାମକୁ ପାଇପ୍ ଉଠେଇବାକୁ ବାଧ୍ୟ କରାଯାଇକି କାମ କରାଯାଉଛି। ଯଦି ଏଥିରୁ ବଞ୍ଚିତ କରାଯାଏ ବା ଆମର ଦାବି କିଛି ସରକାର ନ ଶୁଣନ୍ତି, ଆମେ ଆଗାମୀ ଗ୍ରୀଷ୍ମକାଳୀନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ପାଣି ପମ୍ପ ସବୁ ଅଚଳ ହେବ, ନଳକୂଅ ମରାମତି ବନ୍ଦ ହେବ। ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ। ଦରକାର ପଡ଼ିଲେ ଆମେ ବି ଯେତେ ଏସ୍ଏମ୍ ଅଛୁ, ପରିବାର ଭୋଟ ବର୍ଜନ କରିବୁ।